କାହିଁକି ନ୍ୟାୟଦେଇ ପାରିଲନି ବେ ସେ ସ୍କୁଲ ଶିକ୍ଷୟିତ୍ରୀ ଇତିଶ୍ରୀକୁ? ଆରେ, କାହିଁକି ନ୍ୟାୟଦେଇ ପାରିଲନି ସେ ବାଲେଶ୍ୱରର କଲେଜ ଛାତ୍ରୀ ସୋମ୍ୟଶ୍ରୀକୁ? ନୟାଗଡ଼ କୁନି ଝିଅ ପରି, ଯେ ଦୁନିଆ ବିଷୟରେ କିଛି ଜାଣିନି, କିଛି ବୁଝିନି, ତା ଶବ ପୋଖରୀରେ ଭାସିଲା ବେଳେ କୋଉଠି ଥିଲୁ ତୁ? ଆଉ କୋଉଠି ଥିଲା ତୋର ପୋଲିସ ଡିପାର୍ଟମେଣ୍ଟ? କୋଉଠି ଥିଲା ତୋର ଛତା ପୋଲିସ ଡିପାର୍ଟମେଣ୍ଟ? ଠିକ ସେମିତି ଗୋଟେ ପରିବେଶ ପରିସ୍ଥିତିରୁ ନିଜକୁ ବଞ୍ଚାଇ ମୁଁ ଆଜି ଲେଡି ଡନ୍ ଦୁର୍ଗାବତୀ ସାଜିଛି ବୋଲି ତ ଏ ସମାଜରେ ମୁଁ ବଞ୍ଚିଛି। ନହେଲେ ଗାୟତ୍ରୀ, ଏ ଗାୟତ୍ରୀ ଜୀବନରେ ଠିକ ଏମିତି ପରିସ୍ଥିତି ଆସିଥିଲା। ପିଲାଦିନେ ମୋ ଭାଇ ଆକ୍ସିଡେଣ୍ଟ ହେଇ ମେଡିକାଲରେ ପଡ଼ିଥାଏ। ତା ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା। ଆଉ ସେ 2 ଲକ୍ଷ ଟଙ୍କା ବଦଳରେ ମୁଁ ଜଣଙ୍କ ଘରକୁ ଚାକରାଣୀ କାମ କରିବାକୁ ଯାଇଥାଏ। ହେଲେ ସେ ଲୋକ ତା ବୟସର ତାରତମ୍ୟ ଭୁଲି ଯାଇ।